ତାଙ୍କ କାର୍ଯ୍ୟକ୍ରମ ସକାଶେ ବିଦା ହେଇନାହାନ୍ତି। ସିଏ ଯେଉଁ ଜନହିତକରୀ କାର୍ଯ୍ୟକ୍ରମ କରୁଥିଲେ, ସେଥିପାଇଁ କ'ଣ ତାଙ୍କ ଲୋକ ବିଦା କରିଛନ୍ତି? ଲୋକଙ୍କ ଭିତରେ ଇମ୍ପ୍ରେସନ୍ ହେଲା ଯେ voting for Naveen Patnaik means voting for Pandian. ଯେଭଳି ଭାବରେ ରାଜ୍ୟର ଶାସନ ଚାଲିଥିଲା, ପାଣ୍ଡିଆନଙ୍କର ଯେପରି ଭାବରେ ଏଇ ଭର୍ଚୁତ ସରକାରଟାକୁ, ସରକାରୀ ବ୍ୟବସ୍ଥାକୁ ସେ କଣ୍ଟ୍ରୋଲ କରିନେଲେ। ଲିଡର ଅଫ୍ the opposition ଭାବରେ ନବୀନ ପଟ୍ଟନାୟକ ବଜେଟକୁ ଯେଉଁ ଭାବରେ ଆଟାକ୍ କରିଛନ୍ତି, ସେଥିରେ କିଛି ଭୁଲ ନାହିଁ। ସେ ଆଟାକ୍ କରିବେ, କରିବା କଥା ଲିଡର ଅଫ୍ the opposition ହିସାବରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ବି ପ୍ରଶ୍ନ ହେବ, ସେ ବି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ। ଏ ବଜେଟରେ ସେ ଗୋଟିଏ ଜିନିଷ ଖୁସି ହେବା, ସେ ଯାହା କହିଲେ, ତାଙ୍କର ଅଧିକାଂଶ ସ୍କିମ୍ କାର୍ଯ୍ୟକ୍ରମ ଗୁଡ଼ିକୁ ଏ ସରକାର ରଖିଛନ୍ତି। ତାଙ୍କ ସରକାର ଜନହିତକାରୀ କାର୍ଯ୍ୟକ୍ରମ ସ୍କିମ୍ ଜରିଆରେ ମୋଟାମୋଟି ଭାବରେ ଖୁସି ଥିଲେ, ତାଙ୍କୁ ଭୋଟ କରିବା କଥା। କିନ୍ତୁ ଭୋଟ ଦେଲେନି କାହିଁକି? ଭୋଟ ଦେଲେନି because ୟା ସାଙ୍ଗରେ ସେ ପଲିଟିକ୍ସ କରୁଥିଲେ। ଯେଉଁ ଧରଣର ରାଜନୀତି ସରକାର ଯେଉଁଭଳି ଚାଲିଥିଲା, ଗୋଟେ ମନମୁଖୀ ସରକାର ଚାଲିଥିଲା, ତା ବିରୁଦ୍ଧରେ ଲୋକମାନେ ନିଶ୍ଚୟ କେଉଁଠି ନା କେଉଁଠି ପ୍ରତିବାଦ ଜଣାଇଲେ। ଲୋକ ଏଇଟା ଗ୍ରହଣ କଲେନି। ତାଙ୍କ କାର୍ଯ୍ୟକ୍ରମ ସକାଶେ ବିଦା ହେଇନାହାନ୍ତି। ସିଏ ଯେଉଁ ଜନହିତକରୀ କାର୍ଯ୍ୟକ୍ରମ କରୁଥିଲେ, ସେଥିପାଇଁ କ'ଣ ତାଙ୍କ ଲୋକ ବିଦା କରିଛନ୍ତି? ଯେଭଳି ଭାବରେ ରାଜ୍ୟର ଶାସନ ଚାଲିଥିଲା, ପାଣ୍ଡିଆନଙ୍କର ଯେପରି ଭାବରେ ଏଇ ଭର୍ଚୁତ ସରକାରଟାକୁ, ସରକାରୀ ବ୍ୟବସ୍ଥାକୁ ସେ କଣ୍ଟ୍ରୋଲ କରିନେଲେ, ଲୋକଙ୍କ ଭିତରେ ଇମ୍ପ୍ରେସନ୍ ହେଲା ଯେ voting for Naveen Patnaik means voting for Pandian, ଯେଉଁଟାକୁ ଲୋକମାନେ ଗ୍ରହଣ କଲେନି। ଏଇଟା ତ ହେଲା ମୂଳ କାରଣ। ଏକ କାଲି ନବୀନ ପଟ୍ଟନାୟକ ଠିକ୍ କହିଛନ୍ତି, ବିଜେପି ଜୁମଲା ସରକାର, ଜୁମଲା ପାର୍ଟି। ବିଜେପି କି ଯେତେବେଳେ ଜୁମଲା ପାର୍ଟି ଭାରତବର୍ଷରେ ବିରୋଧୀମାନେ କହୁଥିଲେ, ସେତେବେଳେ ସେ ବିଜେପି ସାଙ୍ଗରେ ଛିଡ଼ା ହେଇଥିଲେ। କେବେ ବିଜେପିରୁ ଡିଫରେନ୍ସ ଓପିନିଅନ୍ ଦେଇଛନ୍ତି ସେତେବେଳେ? ଦେଇନାହାନ୍ତି। ଶେଷ ପର୍ଯ୍ୟନ୍ତ ସେ ବିଜେପି ସାଥିରେ ଥିଲେ। ଯାହାଫଳରେ ଦେଖନ୍ତୁ, ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଗୋଟିଏ ହେଲେ ଆସନ ମିଳିଲାନି। କାହିଁ ମିଳିଲାନି? ଆପଣ ଭାବୁଛନ୍ତି ବିଜେପିର ଏତେ ସାଙ୍ଗଠନିକ ଶକ୍ତି ସତ୍ତ୍ୱେ ଲୋକସଭାରେ ଆଙ୍କୁ ଗୋଟିଏ ଆସନ ମିଳିଲା ନାହିଁ, ତାର କାରଣ କ'ଣ? ନା ଯେମାନେ ଯେପରି ଭାବରେ ଅନ୍ଧ ଭାବରେ ବିଜେପି ସରକାର, ମୋଦି ସରକାର ସମସ୍ତ କାର୍ଯ୍ୟକୁ ପାର୍ଲାମେଣ୍ଟରେ ସମର୍ଥନ କଲେ। ଲୋକ କହିଲେ, ଆମେ କାହିଁ ଭୋଟ ଦେବ? ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା। ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଭାବରେ ବିଜେଡି କେବେ ଓଡ଼ିଶାରେ ଚ୍ୟାଲେଞ୍ଜ କରିନାହିଁ। ଏଇଟା ମଧ୍ୟ ଗୋଟେ ହେଲା। କିନ୍ତୁ ପ୍ରଚାର କଲେ କିଏ? ଯେଉଁ ଓଡ଼ିଶାରେ ଯେଉଁ ବିଜେପି ପ୍ରଚାର ହେଲା, ସେଇଟା ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେଲା, ମୋଦିଙ୍କ ନେତୃତ୍ୱରେ ହେଲା ଏବଂ ତାକୁ ଇଏ ମୁକାବିଲା କରିପାରିଲେ ନାହିଁ, କାରଣ ତାଙ୍କର ପଲିଟିକ୍ସ ଭୁଲ ଥିଲା। ତାଙ୍କୁ ଦର୍ଶାଗଲା ସେ ଜଣେ ଅସୁସ୍ଥ ଲୋକ, ଏଇଟା ଇମ୍ପ୍ରେସନ୍ ଦିଆହେଲା। ଏପରିକି ସେ ଭାଷଣ ଦେଲା, ତାଙ୍କୁ ମାଇକ୍ ଆଉ ଜଣେ ଧଇଲା, ଯେଉଁଟା ସେତେ ପରିମାଣ ସେ ଅସୁସ୍ଥ ନୁହନ୍ତି, ଆଜି ଆମେ ଦେଖୁଛୁ। କିନ୍ତୁ ଲୋକ ଭିତରେ ଧାରଣା, ଇଏ ବୋଧେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଠିକ୍ ନାହାନ୍ତି, ବୟସ ହେଲାଣି ଏବଂ ଆଙ୍କୁ ଭୋଟ ଦେବା ଅର୍ଥ ବର୍ତ୍ତମାନ ଓଡ଼ିଶାରେ ପାଣ୍ଡିଆନ କୁତେକୁ ଭୋଟ ଦେବା ସହିତ ସମାନ। ଏଇ ଯେଉଁ ଇମ୍ପ୍ରେସନ୍ ଲୋକ ଭିତରେ ଚାଲିଗଲା, ସେଥିପାଇଁ ଗଲେ। ଏବଂ ବଜେଟ୍ ବିଷୟରେ ଯାହା କହିଛନ୍ତି, ନ୍ୟାଚୁରାଲି ବଜେଟ୍ରେ ଏଇ ଦୁର୍ବଳତା ଅଛି। ତାଙ୍କ ସରକାର ସମସ୍ତ କଥାକୁ ରଖିଛନ୍ତି, ଖୁସି ହେବା କଥା। କିନ୍ତୁ ନୂଆ ଭାବରେ ସେ ଯାହା କହିଥିଲେ ତାଙ୍କ ପ୍ରତିଶ୍ରୁତିରେ, ସେଇଟା ପୁରା କରିନାହାନ୍ତି। ପୁରା ନ କଲେ ମଧ୍ୟ ଗୋଟିଏ ଜିନିଷ ତ କରିଛନ୍ତି, ଯେଉଁଥିରେ ଧାନ ଚାଷୀମାନେ ଖୁସି ହେବେ। 3100 ଟଙ୍କା ଧାନ ସେଇଟା ତ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି।